ଉତ୍ତେଜନା। ପରୀକ୍ଷା ଘୁଞ୍ଚାଇବା ଦାବିରେ ଛାତ୍ରୀଙ୍କ ଟାୟାର ଜାଳି ରାସ୍ତାରୋକ। କଲେଜର ମୁଖ୍ୟ ଫାଟକ ଭାଙ୍ଗିଲେ, ଘଟଣାସ୍ଥଳରେ ପୋଲିସ ମୁତୟନ। ଏଭଳିକି ପୋଲିସ ଓ ଛାତ୍ରୀଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। ପରୀକ୍ଷା ତାରିଖ ଘୁଞ୍ଚାଇବା ଦାବିରେ ଛାତ୍ରୀମାନେ କଲେଜ ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା ଦେଇଛନ୍ତି। ଯୁକ୍ତ 3 ଦ୍ୱିତୀୟ ବର୍ଷର ବାଣିଜ୍ୟ, ବିଜ୍ଞାନ, କଳା ବିଭାଗରେ ଅନଲାଇନ୍ କ୍ଲାସ୍ ହୋଇପାରିନାହିଁ। ଏଭଳିକି ଅଫଲାଇନ୍ କ୍ଲାସ୍ ସମୟରେ ଅଧିକାଂଶ ଅଧ୍ୟାପକ କଲେଜକୁ ଆସି କ୍ଲାସ୍ କରିନାହାନ୍ତି। ଏଭଳି ସ୍ଥଳେ ଆଗାମୀ 22 ତାରିଖରେ ସେମିଷ୍ଟାର ପରୀକ୍ଷା ହେବା ପାଇଁ କଲେଜ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। କ୍ଲାସ୍ ନ ହୋଇ ଆବଶ୍ୟକ କୋର୍ସ ସରିନଥିବା ବେଳେ ପରୀକ୍ଷା ହେବା ସମ୍ଭବ ନୁହେଁ ବୋଲି ଅଭିଯୋଗ ଆଣି ଛାତ୍ରୀମାନେ ଧାରଣା ଦେଇଛନ୍ତି।
ଆମର ଅନର୍ସ ହେଉଛି IT. First କଥା ଯେ ଆମର କୋର୍ସ କମ୍ପ୍ଲିଟ୍ ହେଇନି, that two B course ନ କମ୍ପ୍ଲିଟ୍ ହେଇକି ଆମର 22ରେ ଏକ୍ଜାମ୍ ହେଇଛି। ଫାଷ୍ଟ ଆସିଥିଲା ଯେ 19ରେ ହବ ବୋଲି, ତାପରେ ଚେଞ୍ଜ ହେଇକି 22ରେ ହେଲା। ଅଲରେଡ଼ି ମାନେ କଲେଜରେ ଆମର କରୋନା ପଜିଟିଭ ବାହାରିଛି ଦୁଇଟା କେସ୍, ଆମକୁ ଲୁଚା ଯାଇଛି। କାହିଁକି ଲୁଚେଇଲ? ଆମେ କହିଲା ପରେ ତମେ ସାନିଟାଇଜ କରୁଛ ବ୍ଲିଚିଂ ପାଣିରେ। ସାନିଟାଇଜ କଣ ବ୍ଲିଚିଂ ପାଣିରେ ହୁଏ? ସାନିଟାଇଜ କଲେ ଆମେ ଆଜକେ ମାନେ ଅଫଲାଇନରେ ଏକ୍ଜାମ କେମିତି ଦେବୁ? ଆମର ଦାବି ହେଲା ଯେ ଫାଷ୍ଟ ଆମକୁ ଅନଲାଇନରେ ଆମ କୋର୍ସ ପ୍ରୋଭାଇଡ ହଉ, ଆମ କୋର୍ସ ସରି ସାରିଲା ପରେ ତାପରେ ଅନଲାଇନ ଏକ୍ଜାମ ହବ। ଯଦି ସେତେବେଳକୁ ସିଚୁଏସନ ଠିକ୍ ଆସିଯାଇଥାଏ, ତା ବାଦ।
ପୂର୍ବରୁ ମଧ୍ୟ ସେମାନେ ଧାରଣା ଦେଇଥିଲେ। ଦାବି ପୂରଣ ନ ହେବାରୁ ଆଜି ସେମାନେ ବାଧ୍ୟ ହୋଇ ରାସ୍ତାରୋକ କରିଛନ୍ତି। ପୁରୀରୁ ଜନ୍ ସେଠୀଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।